ସରକାର ଙ୍କ ନିୟମକୁ ମାନି ଗାଁ ଗାଁ ବୁଲି ପିଡିଏସ୍ ଚାଉଳ ବଣ୍ଟନ କରୁଛନ୍ତି ଯୋଗାଣ ସହାୟକ। ଦେଶରେ ଦେଖାଦେଇଥିବା ମାରାତ୍ମକ କରୋନା ଭାଇରସର ଆତଙ୍କ ସାରା ରାଷ୍ଟ୍ର ଏବଂ ଗାଁମାନଙ୍କରେ ଦେଖାଦେଇଥିବା ବେଳେ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳାଇ ଦେଇଛି କରୋନା। ତେବେ ଏହାର ପ୍ରତିକାର ଘରୁ ନ ବାହାରିବା ପାଇଁ ଘୋଷଣା କରିଛନ୍ତି ସରକାର। ଲୋକଙ୍କ ସଂସ୍ପର୍ଶରେ ଆସିବେ ନାହିଁ, ସାମାଜିକ ଦୂରତ୍ୱକୁ ମାନିବେ, ତାପରେ ହିଁ ଏହି ଜୀବାଣୁର ବିନାଶ ଘଟିବ। ଯାହାକୁ ନେଇ ଆଜି ବଲାଙ୍ଗୀର ଜିଲ୍ଲାର ବେଲପଡ଼ା ବ୍ଲକର ବାଗଦୋର ପଞ୍ଚାୟତର ଯୋଗାଣ ସହାୟକ ଡୋଳାମଣି ସାହୁ ଗାଁ ଗାଁ ବୁଲି ହିତାଧିକାରୀଙ୍କୁ ପିଡିଏସ୍ ଚାଉଳ ବଣ୍ଟନ କରୁଛନ୍ତି, ଯାହାକି ନିଜର ଜୀବନକୁ ସେ ଉତ୍ସର୍ଗ କରି ମଧ୍ୟ ପ୍ରଥମେ ତାଙ୍କର କର୍ତ୍ତବ୍ୟକୁ ସୁଚାରୁ ରୂପେ ପାଳନ କରୁଛନ୍ତି।
ଡୋଲାମଣି ସାହୁ, ଯୋଗାଣ ସହାୟକ, ବାଗଦୋର ଗ୍ରାମ ପଞ୍ଚାୟତ, ବେଲପଡ଼ା ବ୍ଲକ। ସରକାରଙ୍କ ନିୟମ ଅଛି, ସରକାର ଲୋକଙ୍କର ସୁବିଧା ପାଇଁ 3 ମାସର ରେସନ ଆମର ଏପ୍ରିଲ, ମେ, ଜୁନ୍ର ଆଡ଼ଭାନ୍ସ ଦେବା ଲାଗି କହିଛନ୍। ତ ଆମକେ ଷ୍ଟ୍ରିକ୍ଟଲି ପୁରା ସରକାରଙ୍କ ଆଦେଶ ଅଛି, ଆମେ ସମସ୍ତ ଗାଁକୁ ଯାଇ ହୋମ୍ ଡେଲିଭରି କରବାର୍ ଲାଗି କୁହାଯାଇଛି। ତେଣୁ ଆମେ 3 ମାସର ଚାଉଳ ଗହମ ଲୋକମାନଙ୍କ ଘରକୁ ନେଇ ଆମେ ଦେଉଛୁ ଆଉ ସେମାନଙ୍କୁ କରୋନା ଭାଇରସ ପ୍ରତି ବି ସଚେତନ କରୁଅଛୁ। ଆମେ ଏବେ ତ ପରିବାର ବୋଲେ ଆମ ପାଇଁ ଏବେ ଦେଶ ସାରା ସମସ୍ତେ ପରିବାର ହେଇକିରି ଆମେ ଏକା ହେଇକିରି ଲଢ଼ିଲେ ଯାଇ ଏ କରୋନା ଭାଇରସକୁ ଆମେ ଆମର ଏଇ କରୋନା ଭାଇରସ ଭଳି ବିପଦ ସମ୍ପୂର୍ଣ୍ଣ ଭାଇରସରୁ ମୁକ୍ତି ରହିପାରିବା। ଆମେ ସଚେତନ ହେବା, ଲୋକଙ୍କୁ ସଚେତନ କରିବା। ଆମେ ବଞ୍ଚିଲେ ସିନା ପରିବାର ବଞ୍ଚିବ, ପରିବାର ବଞ୍ଚିଲେ ଦେଶ ବଞ୍ଚିବ। ତେଣୁ ଆମେ ପରିବାରର କଥା ନ ମାନି ବି ଆମେ ସରକାରଙ୍କ, ଯେହେତୁ ଆମେ ସରକାରଙ୍କର ଗୋଟିଏ ଚାକିରିଆ, ତେଣୁ ଆମେ ସରକାରଙ୍କ ପ୍ରଥମେ କଥା ମାନି ତ ବିନ୍ଦାସ ପୁରା ବିନା ଭୟରେ ଲୋକଙ୍କୁ ସଚେତନ କରୁଛୁ ଏବଂ ଘର ଘରକୁ ଯାଇ ବୁଢ଼ା ବୁଢ଼ୀ ଯେତେ ଅଛନ୍ତି ସମସ୍ତଙ୍କୁ ଡୋର୍ ଟୁ ଡୋର୍ ଆମେ ଯାଇକି PDS ଚାଉଳ ଗହମ ଦେଉଛୁ।
ଆଜି ସେ କୁମ୍ଭାରଖୁନ ଗ୍ରାମକୁ ଆସି ହିତାଧିକାରୀଙ୍କୁ କରୋନା ବିଷୟରେ ବୁଝାଇଥିଲେ ଏବଂ ପରେ ସାବୁନରେ ହାତ ଧୁଆ କରାଇ ସଚେତନ କରାଇଥିଲେ ଏବଂ ପରେ ହିତାଧିକାରୀମାନେ ମାସ୍କ ଲଗାଇ 1 ମିଟର ଦୂରରେ ଛିଡ଼ା ହୋଇ ନିଜ ନିଜର ଚାଉଳ ଖୁସିରେ ଗ୍ରହଣ କରିଥିଲେ। ଏହି ଚାଉଳ ବଣ୍ଟନରେ ସହଯୋଗ କରିଥିଲେ ଟିକୁନୁ ସା,ସୁନ୍ଦର, ନବଘନ, ନବୀନ, ଜିତୁ, ଉପେନ୍ଦ୍ର, ତ୍ରିଲୋଚନ। ଏପରି ପଦକ୍ଷେପକୁ ସ୍ୱାଗତ କରି ଯୋଗାଣ ସହାୟକ ଶ୍ରୀ ସାହୁଙ୍କୁ ଗ୍ରାମବାସୀ ଧନ୍ୟବାଦ ଦେଇଥିଲେ।
ସୁଦନ ଛତ୍ରିଆ, କୁମାରଖୁନ। ଏଟା ଆମର ଗାଁଟା କୁମାରଖୁନ। ଆଜି ଚାଉଳ ଦିଆ ହେଉଛି, ଆମେ ବହୁତ ଖୁସି ଅଛୁ। ଯେ ଅଛନ୍ ଯୋଗାଣ ସହାୟକ, ସେ ମୋର ମାର୍ସା ମିତ ହେ। ଆମର ଘରକେ ଯେନ୍ଟା ଚାଉଳ ଆନିକରି ଦଉଛନ୍, ଲୋକ ବି ବହୁତ ସାହାଯ୍ୟ କରୁଛନ୍ ଆଉ ବହୁତ ବଢ଼ିଆରେ ଦିଆ ହଉଛେ ଚାଉଳଟା।
କେତେ ମାସ ଦଉଛନ୍ ଏଟା?
ଏଟା 3 ମାସର ଆମକୁ ଦେଉଛନ୍, ଏପ୍ରିଲ, ମେ, ଜୁନ୍ର ଦିଆ ଚାଲିଛି। ନାଇଁ କରାହେଇଛେ। ଏଇଟା ତ ଆମେ ପୁରା 1 ମିଟର ଡିଷ୍ଟାନ୍ସରେ ସବେ ଲାଇନ୍ରେ ଅଛୁ ଆଉ ଯେତେ ବି ଆସିଛନ୍ ସବେ ଏକା 1 ମିଟର ଲେଖା ଡିଷ୍ଟାନ୍ସରେ ଅଛନ୍। ପ୍ରଥମେ ଆସିଲେ ଆମେ ଲାଇନ୍ରେ ଲାଗବା ଆଗରୁ ଇନ ଡେଟଲ୍ ଅଛେ, ଏଇଟା ସାବୁନ ଅଛେ, ପହିଲା ହାତ ଧୋଉଛୁଁ, ତାପରେ ଆମେ ଲାଇନ୍ରେ ଲାଗୁଛୁଁ। ଲାଇନ୍ରେ ଲାଗିକରି ତାପରେ ଯାଇକରି ଆମର ଚାଉଳ ଆମେ ନିଜେ ନଉଛୁ।
ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।